ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ପୋଲିସ ଗିରଫ କରିଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରିଥିବା ବେଳେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରିଥିଲା, ଯାହା ଭିତରେ ଅଛି 1.5 କିଲୋ ଓଜନର ସୁନା ଅଳଙ୍କାର, ନଗଦ 25 ଲକ୍ଷ ଟଙ୍କା, 14ଟି ପ୍ଲଟ୍ ଏବଂ 2ଟି ଦୋତାଲା ସମେତ ମୋଟ 4ଟି କୋଠା ମଧ୍ୟ ରହିଥିଲା। ତା ସହିତ 56 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ଅନ୍ୟାନ୍ୟ ଦାମୀ ସାମଗ୍ରୀ ମଧ୍ୟ ଜବତ କରିଛି। ଗତକାଲି ବିରଞ୍ଚିଙ୍କ ଭୁବନେଶ୍ୱର ଏବଂ କଟକ ବାସଭବନ ସମେତ 6ଟି ସ୍ଥାନରେ ରେଡ୍ ହୋଇଥିଲା। ତାଙ୍କ ଘରୁ ନିଯୁକ୍ତି ସମ୍ପର୍କିତ ବହୁ ଆବେଦନ ଫର୍ମ ଏବଂ ଆଡମିଟ୍ କାର୍ଡ ମଧ୍ୟ ଜବତ ହୋଇଛି। ଏପର୍ଯ୍ୟନ୍ତ ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ 3 କୋଟି 79 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯେ ଦେଖିବା ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର ଏସବୁ ଜବତ ହୋଇଛି, ସମ୍ପତ୍ତି ଜବତ ହୋଇଛି, ତାପରେ ଶେଷରେ ପିଏସ୍ ବିରଞ୍ଚି ସାହୁ ଗିରଫ ହୋଇଛନ୍ତି। ଆଲୋକ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଗତକାଲି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯିଏ ମେମ୍ବର୍ସ ପ୍ରାଇଭେଟ ସେକ୍ରେଟାରୀ ଥିଲେ ବିରଞ୍ଚି ନାରାୟଣ ସାହୁ, ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି ଏବଂ ଗତକାଲିଠୁ ତାଙ୍କୁ ଭିଜିଲାନ୍ସ ତାଙ୍କ ଅକ୍ତିଆରରେ, ତାଙ୍କ କଷ୍ଟଡିରେ ତାଙ୍କୁ ନେଇସାରିଛନ୍ତି ଏବଂ ଆଜି ତାଙ୍କୁ ତାଙ୍କର ଅନ୍ୟ ଦିଗ ଯୋଉଟା ରହୁଛି, ତାଙ୍କର ଯୋଉ ପ୍ରପର୍ଟିର ଦିଗ, ସେଇ ଦିଗରେ ମଧ୍ୟ ଛାନଭିନ କରାଯାଉଛି। ଗତକାଲି ତାଙ୍କର ପାଖାପାଖି 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରାଯାଇଥିଲା। ତା ଭିତରେ ଥିଲା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 1.5 କେଜି ଓଜନର ସୁନା କେବଳ ମିଳିଛି ତାଙ୍କର। କେବଳ ତା ନୁହେଁ, ତାଙ୍କର ଦୁଇଟି ଯୋଉ ପ୍ଲଟ ରହିଛି, ଡବଲ ଷ୍ଟୋରେଡ ବିଲ୍ଡିଂ ରହିଛି, ସେଇଟା ମଧ୍ୟ ତାର କଷ୍ଟ ମଧ୍ୟ ରହିଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ହବ ଏବଂ ତା ସହିତ 9ଟା ପ୍ଲଟ ରହିଛି, ଆହୁରି ମଧ୍ୟ କେତେ ଗୁଡ଼ିଏ ଜାଗାରେ ଘର ଅଛି, ବ୍ୟାଙ୍କ ଡିପୋଜିଟ୍ସ ଅଛି। ତେବେ ଆଜିର ସୂଚନା କିଛି ଅପଡେଟ୍ ଆସିଛି, ତାଙ୍କର ଯୋଉ ବ୍ୟାଙ୍କ ଡିପୋଜିଟରେ ଟଙ୍କା ମିଳିଛି 10 ଲକ୍ଷ ଟଙ୍କା କ୍ୟାଶ ବ୍ୟାଙ୍କ ଡିପୋଜିଟ୍, ଏଇଟା ତାଙ୍କର ଠାବ ହେଇଛି। ତା ବାଦ ସେୟାର, ଡିବେଞ୍ଚର ଏଗୁଡ଼ାକରେ ମଧ୍ୟ ସେ ଡିପୋଜିଟ୍ କରିଛନ୍ତି। ତେବେ ଏଇ ଯୋଉ କୁବେର ପିଏସ୍ ଙ୍କର ଏତେ ଟଙ୍କା ଅଧିକାରୀ କେମିତି ହେଲେ, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଅଧିକ ଖୋଲତାଡ଼ କରୁଛି। କଣ ଓଏସଏସସି ର ଯୋଉ ଏକ୍ସାମ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଯୋଉ ପରୀକ୍ଷା କଣ୍ଡକ୍ଟ କରନ୍ତି, ସେଇ ଆଶାୟୀ ମାନଙ୍କ ଠାରୁ ଏ ପଇସା ନେଇଛନ୍ତି କି? ସେଇ ଆଶାୟୀଙ୍କ ଠାରୁ ପଇସା ନେଇ ତାଙ୍କୁ କିଛି ଫେଭର ନିହାତି ଦେଖେଇଥିବେ। ତେଣୁ ସେ ଆଶାୟୀ ମାନେ କିଏ, ଯୋଉମାନେ ପଇସା ଦେଇ ଫେଭର ପାଇଛନ୍ତି, ସେଇ ଦିଗରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ କରୁଛି। କେବଳ ସେତିକି ନୁହେଁ, ଇଏ କୁବେର ଯୋଉ ପିଏସ୍ ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ନାରାୟଣ ଆଉ କାହା କନେକ୍ସନର ଅଛନ୍ତି, ତାଙ୍କ ସହିତ ଆଉ କୋଉମାନେ ଅଛନ୍ତି, ସେଟା ମଧ୍ୟ ଖୋଲତାଡ଼ କରୁଛି। ତେବେ ଯେତିକି ପ୍ରପର୍ଟି ମିଳିଛି, ତାଙ୍କର ଯୋଉ ଦୁଇଟା ଡବଲ ଷ୍ଟୋରେଡ ବିଲ୍ଡିଂ ମିଳିଛି, ତାଙ୍କ ପତ୍ନୀଙ୍କ ନାଁରେ ଗୋଟେ ଅଛି ଯୋଉଟା କଷ୍ଟ 1.5 କୋଟି, ଆଉ ଗୋଟେ ବିଲ୍ଡିଂ ମିଳିଛି ସେଟା କଷ୍ଟ ସେ ପାଖାପାଖି 50 ଲକ୍ଷ ପାଖାପାଖି ହବ, ସେଟା ଜଏଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ରଖିଛି। ଏବଂ ଆଉ ଜଣେ ଶଳା ଯେ ତାଙ୍କ ଘରୁ 13 ଲକ୍ଷ ଟଙ୍କା ବାହାରିଥିଲା କ୍ୟାଶ, ଯାହାର ଉତ୍ତର ସେ ଠିକ ଦେଇପାରିନଥିଲେ। ତେଣୁ ଏ ଘଟଣାରେ ମାନେ ବିରଞ୍ଚିଙ୍କ ସହିତ ବର୍ତ୍ତମାନ ଲିଙ୍କ ହଉଛନ୍ତି ତାଙ୍କ ପତ୍ନୀ ମଧ୍ୟ ଅଡୁଆରେ ପଡିପାରନ୍ତି, କାରଣ ଅଧିକାଂଶ ପ୍ରପର୍ଟିର ମାଲିକାନା ତାଙ୍କ ନାଁରେ ରହିଛି ଏବଂ ତାଙ୍କ ଶଳାଙ୍କ ପାଖରୁ ମଧ୍ୟ କିଛି ଟଙ୍କା, କିଛି ନୁହେଁ, 13 ଲକ୍ଷ ଟଙ୍କା ବାହାରିଛି। ତେଣୁ ହୁଏତ ତଦନ୍ତ ପରିସରରେ ସେମାନେ ମଧ୍ୟ ଆସିପାରନ୍ତି ଏବଂ ଏତେ ସେମାନେ ଆସିପାରନ୍ତି ଏବଂ ସେମାନଙ୍କ ପାଇଁ ଅଡୁଆ ହେଇପାରେ। ତେଣୁ ବିରଞ୍ଚି ନାରାୟଣଙ୍କୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଚାଲିଛି କି କେତେ
ସେପଟେ ଭିଜିଲାନ୍ସ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଆଜି ସମ୍ପତ୍ତିକୁ ମଧ୍ୟ ଆକଳନ କରାଯାଉଛି। ସେପଟେ ଗତକାଲିର କଥା ଯଦି କହିବା, ପୁଳା ପୁଳା ଟଙ୍କା ଏବଂ ସୁନା ଅଳଙ୍କାର ଏସବୁ ଭିଜିଲାନ୍ସ ଜବତ କରିଛି ଏବଂ ତାପରେ ବିରଞ୍ଚି ସାହୁ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଲୋକ।